ତା ଚକ ଗୁଡ଼ା ଅଲଗା ପ୍ରକାର ଦେଖାଯାଉଛି, ଚକ ଗୁଡ଼ା ଅଲଗା ପ୍ରକାର ଦେଖାଯାଉଛି ବା।
ଏ ବାଡ଼ିଆ କାହିଁ ହେବ? ସେ ଅଠା ମରା ହେଇଛି।
ଅଠା ସେ?
ହଁ।
କଣ ଏମିତି ଛଡ଼େଇଲେ ଛାଡ଼ୁନି?
ନା, ଛାଡ଼ିବନି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଯାଉଛି। ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ କ'ଣ ନା, ବର୍ତ୍ତମାନ ମୁଁ ଆପଣଙ୍କୁ ବିଏମ୍ଡବ୍ଲ୍ୟୁର ପୁରା ଟୋଟାଲ୍ A to Z କହିବି, ଦେଖେଇବି କ'ଣ କ'ଣ ମୋଡ଼ିଫାଏଡ଼୍ ହେଇଛି, କ'ଣ ହେଇଛି। କାହିଁକିନା ଆପଣମାନେ ବହୁତ ଦିନ ହେଲାଣି ଆଶା କରି ରଖିଛନ୍ତି କି ଭାଇ ବିଏମ୍ଡବ୍ଲ୍ୟୁର ଫୁଲ୍ ବ୍ଲଗ୍ ଆଣନ୍ତୁ। ତ ବିଏମ୍ଡବ୍ଲ୍ୟୁରୁ ଆମେ ଯାଉଛୁ ଆଣିବା ପାଇଁ। ପିକୁନ, ମୁଁ, ପ୍ରେମ ଭାଇ ଆଉ ଦେବରାଜ ଭାଇ। ଓକେ, ତ ଆମେ ଫଟାଫଟ ଏଠୁ ବାହାରିବା ପଡ଼ୁ। ପୁରା ଆଖି ଢେବା ଢେବା କରି ଅନେଇକି କରିକି ଅନେଇକି।
ଗୋଟେ କାମ କର, ଚନ୍ଦନ ହାର ଫାର ଧରି ଠିଆ ହେଇତା।
ୟାକୁ ଯେମିତି ଆଇଲା ବେଳେ ଢେମା ଢେମା ଆଖି କରି ଅନେଇଥିଲି ସେମିତି ତ।
ହଁ, ଠିକ।
ଢେମା, ଏମିତି। ଓକେ, ତ ଡେରି ନକରି ଗାଇଜ୍ ଫଟାଫଟ ଯିବା। ଓକେ, ଯାଇକି ଗାଡ଼ିଟା ନେଇଆସିବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଗାଡ଼ି ମୁଁ ଆଣି ପୂଜିଥିଲି, କିନ୍ତୁ ତାକୁ ଆଉ ଥରେ ଦେଇଥିଲି ପୁରା ପ୍ରପର୍ ପଲିସ୍ କରିବା ପାଇଁ। ସେ ପୁରା ବନେଇକି ରେଡ଼ି କରି ରଖିଛନ୍ତି।
ବାସ ବଳଦ ଧରିକି ଯିବା ଆଉ।
ଏଇଟାକୁ ପୁରେଇ ଦେବା। ଆଇଲେ ତ ଗୋଟେ ଗାଡ଼ି ସାଇଡ୍ କରିଦେବ। ଓକେ।
ଓକେ, ଚାଲ।
ଚାଲ। ତମେ ଖୁସି ତ? ଆକ୍ଚୁଆଲି ପ୍ରେମ ଭାଇର ଫେଭରେଟ୍ ବ୍ରାଣ୍ଡ ହେଲା ବିଏମଡବ୍ଲ୍ୟୁ। ତୋର କୋଉଟା ଫେଭରେଟ୍?
ଆମର ଥୁଆ ହେଇଛି ଛୋଟିଆଟା।
ଦିଟାକ।
ଆମର ଛୋଟିଆଟା ପଛରେ।
ଆରେ, ତୋର କୋଉଟା ଫେଭରେଟ୍?
ମୋର?
ହଁ।
ମୋର BMW।
ଏ ସାଲା।
ତୋର?
ମୋର ଫର୍ଚୁନର ଠିକ।
ଫର୍ଚୁନର।
ଉଡ଼ି ଉଡ଼ି ଯିବି।
ଇଲୋ ଏମାନଙ୍କଠୁ ଅଧିକା ଏକ୍ସାଇଟେଡ୍ ମୁଁ ଅଛି, ତାଠାରୁ ଅଧିକା ଇଏ ଅଛି। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତମମାନେ ନୂଆ ନୂଆ ମେମ୍ବର ଆମର, ଏମାନେ ସବୁ ପାଣି ଦବୁ ରସିକିଆ ନାଗର।
ଆଜି BMW ବାହାରିବ ନା।
ପ୍ରେମ ଭାଇର ଫେଭରେଟ୍ ବ୍ରାଣ୍ଡ ବୋଲି ପ୍ରେମ ଭାଇର ବାଇକ୍ ବି BMW। ପଡ଼ୁ କିଏ ଚକା ତଳେ ପୁରେଇ ଦିଅ। କୋଳେ ଧୂଳି, ହେ ପ୍ରଭୁ। ଏବେ ଖୋଲ ବେ। ଆରେ କ'ଣ ଲୋକ ହଉନି। ଏ ଆସ ରେ ଭାଇ। ଆମର ଗାଡ଼ି ବର୍ତ୍ତମାନ ଫାଇନାଲି ଆପଣମାନେ ଦେଖନ୍ତୁ ମଝିକି ଆଉଛି। କେମିତି ଲାଗୁଛି? ପୁରା ଅଲଗା ପ୍ରକାର।
ତା ଚକ ଗୁଡ଼ା ଅଲଗା ପ୍ରକାର ଦେଖାଯାଉଛି, ଚକ ଗୁଡ଼ା ଅଲଗା ପ୍ରକାର ଦେଖାଯାଉଛି ବା। ଏ ଦେଖିଲୁ।
ହଁ ବା।
ଅଲଗା ଭଳିଆ ସିନ୍ ସେପଟରେ।
ଏବେ ଲାଗିଲା ଗୋଟେ।
ହଁ, ଏଇଟା ଓକେ।
ସୁପର କାର ବାଗିଆ ଗୋଟେ ଲାଗିଲା ଏଇଟା ନା କଣ?
ହଁ, ହେଲା ଚକ। ଓ, କ'ଣ ଲାଗୁଛି ମ।
ୟାର ଯେଉଁ ହ୍ୱିଲ୍ କ୍ୟାପ୍ଟା ମୁଁ ଅଲରେଡ଼ି ଅର୍ଡ଼ର କରିଦେଇଛି। ଓକେ, ଲାଗିବ ଏଠି। ବାକି ଟାୟାର ଷ୍ଟିକର ପଡ଼ିଲା। ତାପରେ ଆପଣ ଦେଖିପାରୁଥିବେ ଏ ଯେଉଁ ଏଇଟା ପୁରା ଚେରି ରେଡ଼୍ ହେଇଛି। କେମିତି ଲାଗୁଛି ଚେରି ରେଡ଼୍?
ବଢ଼ିଆ ଲାଗୁଛି।
ଏଇଟା ଏ ଭିତରେ ବାହାରକୁ ପୁରା କ୍ଲିଅର ଦେଖାଯିବ, ମସ୍ତ ଲାଗିବ ବାହାରେ।
ତାପରେ ସ୍ପଏଲରଟା ଗାଇସ୍। ତାପରେ ଏ ଲାଇଟ୍ ବି ମାନେ ସଫା ହେଇଛି, କାହିଁକିନା ଏଇଟା ପୁରା ଏକ୍ସଚେଞ୍ଜ ହେଇଥାନ୍ତା, କିନ୍ତୁ ଏଇଟା କାମ ହେଇଛି ସବୁ ଟାୟାରରେ ଏଇଟା। ଆଉ ବାକି ରାଜକୁମାର ବ୍ଲଗ ଏଇଠି ଲେଖା ହେଇଥାନ୍ତା, ଲେଖା ହେଇପାରିଲାନି, ଲେଖା ହେବ ଆଉ। ପ୍ରେମ ଭାଇ, ଷ୍ଟିକରିଂଟା ଏଇଠି କରିଦେବା ରାଜକୁମାର ବ୍ଲଗ। ହଁ, ଏଇଠି ଏଇ ଜାଗାରେ।
ଏଇଠି ଏତିକି।
ନା କ'ଣ?
ଏଇଠି ଏତିକି ମସ୍ତ ଲାଗିବ ଏଇ ଜାଗାଟା।
ଷ୍ଟିକରିଂଟା ଏଇଠି ରାଜକୁମାର ବ୍ଲଗ ଆକ୍ଚୁଆଲି ମୁଁ କହିଥିଲି କରିବା ପାଇଁ, କିନ୍ତୁ କରିଦେବା ଏଇଟା। ଆଉ ରାଜକୁମାର ବ୍ଲଗ ଲେଖା। କିନ୍ତୁ ଏଇଟା ବଢ଼ିଆ ଲାଗିଲା। ଏଇଟା ଜଣା ପଡ଼ୁନି ଏବେ ଟିକେ ମିଶିଲା ମିଶିଲା, ହ୍ୱାଇଟ୍ ହ୍ୱାଇଟ୍ ହେଇକି ଅଲଗା ପ୍ରକାର ଦେଖାଯାଉଥିଲା ନା ପ୍ରେମ ଭାଇ?
ହଁ।
ହଁ, ବଢ଼ିଆ ଲାଗୁଛି ବା। ଗାଡ଼ି ପୁରା ବ୍ଲାକ୍ଟା ଅଛି ନା, ଏଇଟା ଅଲଗା ପ୍ରକାର ଲାଗୁନି?
ଗଲେ ପୁରା କ୍ଲିୟର ଦେଖାଯିବ ରେଡ୍।
ଦେଖିଲୁ? ଅଲଗା ପ୍ରକାର ଲାଗୁନି?
ହଁ ବା, ମାନେ ଏଇଟା ଏଇଠି ଜଣା ପଡୁନି, ଲାଇଟିଂ କଣ ବେଶୀ।
ଓ, ଆପଣମାନେ ଦେଖିପାରୁଥିବେ ଦ ଗ୍ଲେଜ୍। ଆଉ ଏଇଠି ଆମର ଦିଆହେଇଥିଲା ଗାଡ଼ି। ଟୋଟାଲ୍ ଏମାନେ ସବୁ କରୁଛନ୍ତି। ଓକେ, କାର୍ ଡିଟେଲିଂ, PPF ସବୁ। ଏଇଟା ପୁରା କେଉଁଠି ଜାଗାରେ ନା ଆମର ଇଏ କେଉଁ ଛକ ଆଗରେ? ପାଣ୍ଡରା ଛକ। ପାଣ୍ଡରା ଛକର ଟିକେ ଆଗକୁ ଜଷ୍ଟ ବାଁ ପଟକୁ ଆପଣମାନେ ଦେଖିବେ ପଡ଼ିବ ଦ ଗ୍ଲେଜ୍। ଓକେ, ରୋଡ଼ ସାଇଡ଼୍ରେ ଲେଖା ବି ହେଇଛି। ଆଙ୍କ କାମ ବଢ଼ିଆ, କାହିଁକିନା ଏଠି ଫର୍ଚୁନର ଭଲ ଭଲ ଗାଡ଼ି ଆସେ। ଆପଣମାନେ ଥରେ ଆସି ଟ୍ରାଏ କରନ୍ତୁ, କାହିଁକିନା ମୁଁ ଯେଉଁଟା କଲି ମୋତେ ଭଲସେ ତ କରିକି ଦେଲେ। ଗାଡ଼ି ମୋର ଲାଗୁଛି କିନ୍ତୁ ଅଲଗା ପ୍ରକାର ଦେଖିଲେ। ଓ ମାଇ ଗଡ଼୍, ଓ ଖତରନାକ। ସେ ଗାଡ଼ି ପିକୁନ ନେଇକି ଯିବ, ଘରେ ରଖିବ, ନେଇକି ପଳା ଘରକୁ।
ଆମ ଗାଡ଼ି ବାହାରିଗଲା। ଏ କେଡ଼େ ଜୋରେ ସେ ଯାଉଛି। ଚାଲ, ମୁଁ ଲୁକ୍ସ ଦେଖାଉଛି ଗାଡ଼ି ସାଇଡ଼୍ରେ କେମିତି ଦେଖାଯାଉଛି। ଓହୋ, ଲୋକମାନଙ୍କ ରିଆକ୍ସନ୍ ଟିକେ ଦେଖ। ଓହ।
ଚକ କଣ ଦେଖାଯାଉଛି ଗାଡ଼ି ମ, ଅଲଗା ପ୍ରକାର ସିନ୍। ଓହ, ଦେଖିଲ, ଗଲା ଗଲା। ଦେଖିଲୁ ଲୋକଙ୍କ ରିଆକ୍ସନ୍ ଟିକେ ଦେଖ।
ଆରେ, କେମିତି ଲାଗୁଛି ବାବୁନା?
କଣ ସେ ଷ୍ଟିକରଟା ହବା ପାଇଁ 3 ଦିନ ହବ ଯାଇଥିଲା।
ଷ୍ଟିକର ପାଇଁ, ୟା ପାଇଁ, ୟା ପାଇଁ। ଏଇଟା ବି ପ୍ଲେନ୍ ହେଲା। ତାପରେ ଏଇଟା ନାଲି ହେଇଛି, ଦେଖ, ଏଇଟା ଭିତରଟା ଦେଖାଯାଉଛି।
ଏଇଟା ଯୋଉ ଏମିତିଆ ଥିଲା।
ହଁ, ଚେଞ୍ଜ ହେଇଗଲା ବା, ନାଲି ହେଇଗଲା। ରେଡ଼ି। ହଁ, ଆଉ କ'ଣ କହୁଛୁ କହ। ଆ ଦେହରେ କେଉଁଦିନ ବୁଲିବାକୁ ଯିବା କହ। ହଁ।
କୁଆଡ଼େ?
ଏଇଟା ଭଲ ନା ଏଇଟା ଭଲ? ତୋର ଦୁଇଟା ଯାକ ଭଲ ନା? ହାଁ, କ'ଣ?
ଇଏ ଷଣ୍ଢ ଗାଡ଼ି, ସିଏ ହେଉଛି ରାଜା ଗାଡ଼ି।
ରାଜା ଗାଡ଼ି ଭାକ୍।
ହଁ।
ଓଲଟା କହିଲୁ।
ଆଉ କ'ଣ? ହଁ, ଏଇଟା ରାଜା ଗାଡ଼ି, ସେଇଟା
ଭାକ୍, ପୁଣି ଓଲଟା। ସେଇଟା ହେଉଛି କ'ଣ କହିଲୁ? ଗୋଟେ ସୁନ୍ଦରୀ କନ୍ୟା। ଏଇଟା ହେଉଛି ଗୋଟେ ଷଣ୍ଢ, ବୁଝିପାରିଲୁ?
ସୁନ୍ଦରୀ।
ସୁନ୍ଦରୀ କନ୍ୟା। ବୁଝିପାରିଲୁ? ଯେମିତି ଛୋଟ ଛୋଟ କଣ୍ଢେଇ ମାନେ ଥାଆନ୍ତି, ହଁ, ସେମିତି ସେ ଗୋଟେ ବଡ଼ କଣ୍ଢେଇ, ଟୟ ଟାଇପ୍ର ଦେଖାଯାଉନି? ଗାଇସ୍, ଦେଖିବ, ଏଇଟା ଟୟ କାର ଭଳିଆ ଦେଖାଯାଉନି? ତ ବର୍ତ୍ତମାନ ଗାଇସ୍, ପୁଣି ମୁଁ ବାହାରିକି ରେଡ଼ି ହେଇଗଲି। ମୋ ବୋଉକୁ ଟିକେ ଗାଡ଼ି ଦେଖେଇବି ଆଉ ମୋ ବୋଉକୁ ଦୋକାନ ବାହାରେ ନେଇ ଛାଡ଼ିବି। ବୋଉ, ଶୁଣ, ଦୋକାନକୁ ଯା। ଦୋକାନ ପାଖରେ ଯେଉଁ ରୋଡ଼ ଖରାପ ହେଇଥିଲା, କାମ ହେଇଛି?
ହଁ, କାମ ହେଇଯାଇଛି।
କାହିଁକିନା ଇଏ ତଳ ବାଜିବ, ପୁରା ଅବସ୍ଥା ଆଉ ରହିବନି।
ଆଉ ତାହେଲେ ଅଧା ବାଟେ ଛାଡ଼ିଦେବୁ ନା? କାମ ହେଇଯାଇଛି କ'ଣ? ପାଣି ଫାଣି ଟିକେ କାଦୁଅ ଫାଦୁଅ ହେଇଯିବ।
କାଦୁଅ ଏତେ ହେଇନି ତ, ଏବେ ବର୍ଷା କେଉଁଠି ହେଇଥିଲା?
ହେଇଥିଲା, ହେଇଥିବ କ'ଣ ତ ମୁଁ ଜାଣିନି।
ତୁ ଆଗ ଦେଖିଲୁ କେମିତି ଗାଡ଼ି ଦେଖାଯାଉଛି।
ଗାଡ଼ି ଭଲ ଦଉଛି। ଇଏ କ'ଣ ଯେମିତି କାଦୁଅ, ଇଏ ତ ଲିଭିଯିବ ସେ କାଦୁଅରେ ପଶିଲେ।
ନା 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 ନା।
ଲିଭିଯିବ।
ଏ ଲିଭିବନି।
ହଁ ଭାଇ, ଲିଭିଯିବ।
ଏ ଷ୍ଟିକରଟା ଆ ଦେଖିବୁ ଆ।
କାଦୁଅ ଲାଗିଲେ?
କାଦୁଅ ଲାଗିଲେ ପୁଣି ଧୋଇ ହେଇଯିବ। ଏଇଠି ଷ୍ଟିକରଟା ବା।
କୋଉଠି ଧୋଇ ହବ ଆଉ? ପାଣି କୋଉଠି ଅଛି?
ଆଁ, କ'ଣ କହିଲୁ?
ଭଲ ଦଉଛି, ଭଲ ଦଉଛି।
ଭଲ।
ସେଠି ଗୋଟେ କ'ଣ ଗାର ପଡୁଛି ନା କ'ଣ?
କୋଉଠି କହିଲୁ? କୋଉଠି ଗାର ପଡ଼ିଛି?
ଗାଡ଼ିରେ ଗୋଟେ ଗାର କ'ଣ ହେଇଛି ପୁଣି।
ଆରେ, ଏଇଟା ଗାର ବା ତାରି ଦେହରେ ଯୋଉ ହାତ ମାଇଲେ ସିନା ଜାଣିପାରିବୁ।
ଆଗରୁ ହେଇଥିଲା?
ହଁ, ସେଗୁଡ଼ା ସ୍କାର୍ଚ ନୁହଁ।
ହେଲେ ତା ଭିତରେ ଫୁଲ ହେଇଛି, ଗାର ପଡୁଛି।
ହଁ।
ସେ ଗୋଟେ ପ୍ରକାରିଆ ଦଉଛି ନୁହଁ? ଆଗରୁ ଥିଲା?
ନା ନା, ଆଗରୁ ନଥିଲା।
ନଥିଲା, ଏବେ ହେଇଯିବ।
ଓହୋ, ଯେମିତି ବର୍ଷା ପାଣି ନିଗିଡ଼ିଛି ନା ରେ? ତୁ ଭଲ ଲାଗୁଛି।
ଇରେ ରସିକିଆ।
ଜମି ପଡ଼ିବ, ତୁ ଯେମିତି ହଉଛୁ।
ଏ ରସିକିଆ କ'ଣ ଆଜି କ'ଣ ଏମିତି ଚିକଣିଆ ଅବସ୍ଥାରେ ବୁଲୁଛି ଖାଲି?
ସେ ଷ୍ଟିକରିଂ ହେଇଗଲା ଟାୟାର।
ନା, ତୁ ଯୋଉ ଗାଡ଼ି ପଛରେ ଆଉଥିଲୁ, ମୁଁ ଯୋଉ ଚଲେଇକି ଆଉଥିଲି, କେମିତି ଲାଗୁଛି?
ଭୟଙ୍କର ରିଆକ୍ସନ ଭାଇ କାଲି।
ନା ମ।
ମାନେ ଭିଡ଼ିଓ ହେଇଯିବେ।
ହଁ।
ହଁ ବା।
ଚାଲ, ମତେ କୋଉଠି ବାଡ଼ିଆ ହେଇଛି? ଏ ବାଡ଼ିଆ କାହିଁ ହେବ? ସେ ଅଠା ମରା ହେଇଛି।
ଅଠା ସେ?
ହଁ।
କଣ ଏମିତି ଛଡ଼େଇଲେ ଛାଡୁନି?
ନା ନା, ଛାଡ଼ିବନି ସେ।
ସେ ବୋଧେ କଣା ହେଇ ପଇଛି ତାର।
ଏ କଣା କାହିଁ ହବ?
ଆଉ କ'ଣ ଆଉ ସେଇଭଳିଆ ହେଇଯିବ।
ଏଇଟା ଅଠାଟା ମରା ହେଇଛି।
ହଁ, ଅଠା କଣ ନା ହାତ ମାରିଲେ ଛାଡୁନି?
ହାତ ମାରିଲେ ଛାଡ଼ିବନି।
ପିଟା ହେଇଯିବ ବୋଧେ।
ପିରକ ନା ତ ମଉସା। ଏ ଚାଲ ଚାଲ। ଏ ଭାଇ, ବୁଝେଇ ହବନି ସିଏ। ତାକୁ ମୁଁ ସର୍ଭିସିଂ କରିବାକୁ କହିଥିଲି। ଆରେ, ତତେ ମୁଁ ସର୍ଭିସିଂ କରିବାକୁ କହିଥିଲି ସେଠି ଯାଇ।
ସବୁ ଟାଇମ୍ ମୁତୁଥିବେ।
ଆକୁ ତିନି
ଏଇ ଲେଖା 8 ଦିନ ହେଲେ ଇଏ ଅଛି।
ହଁ।
ଏ ତ ଭିତରେ ଦଉଛି।
ଏ, ଏଠି ମୁତିବୁ ନା ସେଠି ଯୋଉ ଲେଟରେ ମୋର।
ଆରେ, ଲେଟରରେ ତା ଭିତରେ ଗୋଟେ ନାଲିଆ କଣ ହେଇଛି ପୁଣି?
କୋଉଠି ସେ ନାଲିଆ ବା? ସେଇଟା ଯୋଉ ନାଲିଟା ନୁହଁ, ସେଇଟା ତା ଡିସ୍ ବ୍ରେକ୍। ଆଗରୁ ନଥିଲା ସେଇଟା, ଆଗରୁ ଏଇ କଲର୍ ଥିଲା, ଏବେ ନାଲି କରିଦେଇଛି। ହଁ, ତା କ୍ୟାଲିପରଟା ତାକୁ କୁହନ୍ତି।
ଆଗରୁ ଏଇ କଲର ଥିଲା, ଏଇ କଲର।
ଏଇ କଲର୍ ଆଗଟା ବି ସେଇଆ।
ଆଉ ଛୋଟ ହେଇଯାଇଛି ଗାଡ଼ି ନା ତାକୁ ଦେଖିକି।
ସେଇଟା କମିଯାଇଛି, ହାଇଟ୍ କମିଯାଇଛି, ଯୋଉ ତଳ ଯୋଉ ଲଗା ହେଇଛି ସବୁ।
ନାଇଁ, ଇଏ ହାଇଟ୍ କମି ଯାଇଛି, ଆକୁ ଅନେଇଲା ବେଳକୁ ଇଏ ତା
ଇଏ ଫର୍ଚୁନର। ଓକେ, ଚାଲ ଯିଏ ବୋଉ, ଚାଲ, ଦୋକାନ ଠେଇଁ ଛାଡ଼ିବି। ଆମେ କାଲି ଯାଇଥିଲୁ ଢେଙ୍କାନାଳ ଗୋଟେ ଗାଁ ଶୂନ୍ୟ ଜାଗାକୁ। ସେ ଗାଁ ନାଁ କ'ଣ ଥିଲା ରେ? ଭରତ କ'ଣ? ନା ନା, ରହିନି ନୁହଁ। ସେ ଗାଁ ନାଁ ଗୋଟେ କ'ଣ ଥିଲା? ଯେଉଁ ଗାଁ ଆପଣମାନେ ଭାବନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଟୋଟାଲ ଗାଁ ଶୂନ୍ୟ ହେଇଯାଇଛି ହାତୀ ପାଇଁ। ଆମେ ସେଇ ଗାଁକୁ ଯାଇଥିଲୁ। ଆମ ସାଙ୍ଗରେ ଯାହା ଯାହା ହେଲା ବୋଉ, ହାତୀ ଆମ ସାମ୍ନାରେ, ଆମ ସାମ୍ନାରେ ହାତୀ।
ଗାଁକୁ ଯାଇଥିଲେ ଏଇ ଦେବରାଜ ଯାହା କହୁଥିଲ?
ହଁ, ସେ ଗାଁରେ ଲୋକ ନାହାନ୍ତି।
ତମେ କାଇଁ ଯାଉଥିଲ? ହାତୀ ପୁରା ଦଳି ଚକଟି ଦେବେ।
ହଁ, ସେ ଗାଁରେ ହାତୀ ପ୍ରବଳ। ଆମ ଆଗରେ ବା ହାତୀ, ଆମେ ଯାଇପାରିଲୁ ନା।
ପ୍ରେମ ଭାଇ କି ଚକଟ ଦେଇଥାନ୍ତା।
ପ୍ରେମ ଭାଇ ଜଷ୍ଟ ଏମିତି ଗାଡ଼ିରୁ ଓହ୍ଲୁ ଓହ୍ଲୁ ସେ ସାମ୍ନାରୁ ହାତୀ ଦୁଲ ହେଇଗଲା।
ତୋ ଗାଡ଼ି ଫୋପାଡ଼ି ଦେଇଥାନ୍ତା।
ଆମେ ଡ୍ରୋନରେ ଦେଖିଛୁ। ଆମେ ଏଠି ଠିଆ ହେଇଛୁ, ଆମେ ଡ୍ରୋନରେ ଗାଇସ୍ ଦେଖିଲୁ ହାତୀ ଚାରି ପାଞ୍ଚଟା ପୁରା ଲମ୍ବା।
କୋଉନ ପଡ଼ିବ?
କାଲି ପଡ଼ିବ, କାଲି ପଡ଼ିବ, ଦେଖିବ କାଲି କୋଉ ଭଳିଆ ବ୍ଲଗ।
ୟାକୁ ଯଦି ନେଇ ଯାଇଥାନ୍ତ, ଇଏ କଣ?
ଇଏ କ'ଣ ସେଠି ଯାଇଥାନ୍ତା? ବୋଉ, ମୁଁ ଯାଉଛି ହେଲା। ଏଗୁଡ଼ା ସବୁ କ'ଣ ଖାଲି ହେଇଗଲେ?
ଖାଲି।
ଆଉ?
ଭର୍ତ୍ତି ହେଇଯାଇଛି ସବୁ। ଦେଖିନି ତା ଶାଢ଼ୀ ଦେଖିଲି।
ଇଏ ଶାଢ଼ୀ ନା ଆମ? ହଉ ହଉ ହଉ, ତୁ ଥା, ମୁଁ ଯାଉଛି। ଗାଇଜ୍, ନେକ୍ସଟ ଟାଇମ୍ ଆଉ ଥରେ ବୋଉର ବି ଭିଡ଼ିଓ କରିବା। ନୂଆ ନୂଆ ଜିନିଷ ସବୁ ଆଣି ରଖ ହେଲା। ବୋଉକୁ ଛାଡ଼ିକି ମୁଁ ସିଧା ଆସି ପହଞ୍ଚିଲି ଘରେ। ତ ଏଇ ଜାଗାରେ ଆଉ ଗୋଟେ ପ୍ଲେ ବଟନ୍ ଲାଗିବ ଆର୍ ଜେ ପ୍ରଡକ୍ସନର। ପ୍ଲିଜ୍ ଆପଣମାନେ ଏତିକି ରିକ୍ୱେଷ୍ଟ, ଡିସ୍କ୍ରିପ୍ସନରେ ଅଛି ଆମର ଆର୍ ଜେ ପ୍ରଡକ୍ସନ୍ ଲିଙ୍କ୍, ଆପଣମାନେ ଯାଇକି ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆବେ, ଏଠି କିଏ ବଇଛି? ଏ ତୁ କରୁଛୁ କ'ଣ ବେ? ଆଉ ୱାସିଂ ମେସିନ୍ ସେପଟେ ଥିଲା ବା। ଓ ମାନୁଆଲ। ଖଟ ମୋର ଭାଙ୍ଗିଗଲା। ମୁଁ ଶୋଉଛି କେମିତି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ ଏମିତି। ହେରେ ପୋଡ଼ୁ, କ'ଣ କରୁଛୁ କିରେ? ଲକି, ଏ ତୁ ଏଠି କ'ଣ କରୁଛୁ? ହେଁ, ତୁ କରୁଥିଲୁ କ'ଣ? ମୋବାଇଲ ଦେଖି ଶୋଇପଡ଼ୁଛୁ? ଏମିତି ଟେକିକି, ଏମିତି ଧରିକି ଏମିତି କଚିଦେବି, ଚିହ୍ନିଛୁ? ଏ ଯାଉନୁ ପଢ଼ୁନୁ, ମୋବାଇଲ ଦେଇକି କ'ଣ ପଢ଼ି ହେଇଯିବେ? ଏ ହୁଡ଼ୁ, ତୋର କାମ ଧନ୍ଦା କିଛି ନାହିଁ। ତୁ ଏ ଯେଉଁ କନ୍ଦି ମନ୍ଦି ସନ୍ଧି ବୁଲନା ଭାଇ, ତୋ ଗୋଡ଼ ଧରୁଛି। ଇଏ ହେଉଛି ମୋ ବାବା, ଇଏ ହେଉଛି ମୋ ଜେଜେ। ସବୁ ତମରି ଆଶୀର୍ବାଦ, ତମରି DNA ମୋ ଭିତରେ ଦୌଡ଼ୁଛି, ଟାଇଟାନିୟମ୍ ବ୍ଲଡ଼। ତ ବୋଉକୁ ଛାଡ଼ିକି ଆସିବା ପରେ ମୋର ହେଇଯାଇଥିଲା ସନ୍ଧ୍ୟା। ଏଠି ଇଏ ହାତୀ, ଏଠି ଇଏ ପିମ୍ପୁଡ଼ି ଅଛନ୍ତି। ଓକେ, ବାକି ଟିମ୍ ଛୁଆ ସେପଟେ ଅଛନ୍ତି, ଦେଖାଯାଉ ସେମାନେ କ'ଣ କରୁଛନ୍ତି, ସେଠିକି ଯିବା। ମୁଁ ସେପଟେ ପହଞ୍ଚିବା ଭିତରେ ଆପଣମାନେ ଗାଡ଼ି ପୂଜାର ଭିଡ଼ିଓ ଦେଖିଦିଅନ୍ତୁ, କାହିଁକିନା ମୁଁ ସେ ଡ୍ରୋନ୍ ସଟ୍ କିଛି ବି ପକେଇ ନଥିଲି। ତ ଫାଷ୍ଟ ଆପଣ ଗାଡ଼ି ପୂଜା ଭିଡ଼ିଓ ଦେଖନ୍ତୁ, ମୁଁ ସେପଟକୁ ଯାଏ କ'ଣ କରୁଛନ୍ତି, କାହିଁକିନା ଆମେ ଲାଷ୍ଟ ଯେଉଁ ଭିଡ଼ିଓ କରିଥିଲୁ ସେଇଟା ବହୁତ ଭୟଙ୍କର ଥିଲା, ହାତୀ ଆଟାକ୍ କରିଥିଲେ ଆମକୁ। ସେ ଭିଡ଼ିଓ ମୁଁ କାଲି 12ଟା ବେଳେ ପକେଇବି, କିନ୍ତୁ ଫାଷ୍ଟ ଆପଣ ଗାଡ଼ି ପୂଜା ଭିଡ଼ିଓଟା ଦେଖନ୍ତୁ। ଆମେ କାକଟପୁର ଯାଇ ଗାଡ଼ି ପୂଜା କରିଥିଲୁ। ସୋ ହେଇ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍ ଆମେ ବାହାରିଲୁ ଆମର BMWକୁ ନେଇକି। ଇଏ ପୁରା ମୋଡ଼ିଫାଇ ହେଇକି ପଳେଇ ଆଇଛି, ଆପଣ ଦେଖିପାରୁଥିବେ ସାଇଡ଼୍ରେ ହେଲା। ଏ ସାଇଡ଼୍ ପୁରା ଦେଖା, ଗାଡ଼ିଟା ପୁରା ଅଲଗା ପ୍ରକାର ଲାଗୁଛି, ବହୁତ ସାରା ମୋଡ଼ିଫିକେସନ୍ ହେଇଛି। ତ ଇଏ ଗାଡ଼ି BMW ଆଉ ଫର୍ଚୁନର୍ ଦୁଇଟା ଆମେ ନେଉଛୁ, ଟିମ୍ ପିଲା ବୋଉ ଆମେ ସବୁ ଯାଉଛୁ କେଉଁଠି ନା କାକଟପୁର ଗାଡ଼ି ପୂଜା କରିବା ପାଇଁ। ତ ଗାଡ଼ି ସେଠି ପୂଜା ହେବ, ଆମେ ଆସିବୁ। ଏବେ ଟାଇମ୍ ହେଇଗଲା 11ଟା। ସମସ୍ତେ ରେଡ଼ି ତ ଭାଇମାନେ? ଡ୍ରୋନ୍ ଆଇଛି, ଡ୍ରୋନ୍। ବୋଉ ଯିବା? ଆଁ ଯିବା, ତୁ ସେଇ ଗାଡ଼ିରେ ବୋ। ଆଁ ଆଗେ ଇଏ ଆରଥରକ ଯେଉଁ ଲାଗିନଥିଲା, ସେଇଟା ତଳୁଆ ଥିଲା, ଏଇଟା ବା 8 ଉଞ୍ଚାରେ।
ଆଗଟା ଆଉଥରେ ଲାଗିଗଲା। ଆରେ ଆଗ ଯୋଉଟା ଥିଲା ଏଟା ଡାଉନ ଥିଲା, ଏଟା ଏମିତି ହେଇକି ରହିଲା।
ହଁ, ଏଇଟା ଉପରେ ରହିଲା ନା, ଆଉ ବାଜିବାର ଚାନ୍ସ ନାହିଁ।
ହଁ, ଏଥର ବାଜିଲା ଆଉ ରହିବନି। ଯୋଉ ଆରଥର ବାଜିକି ଟିକେ ରହିଥିଲା, ଏଥର ବାଜିଲେ ରହିବନି।
ଇଏ ରହିବନି ଆଉ। ଓକେ, ଯିବା ଭାଇମାନେ। ହଁ, ତ ଆଉ ଲେଟ୍ ନ କରିକି ଫଟାଫଟ ଯିବା।
ଟିକେ ଦେଖିକି ଚଲେଇବ।
ଗାଡ଼ି ଧୁଆ ହେଇଛି, କିନ୍ତୁ ଏ ପାଗ ଯେଉଁ ଭଳିଆ କରିଛି, ବର୍ଷା ଭୟଙ୍କର ହବ।
ହଉ।
ଆଁ?
ହଁ, ଭୟଙ୍କର ହେଲେ କ'ଣ ହବ? ତଳଟା କାଦୁଅ ପୁଣି ତ।
ଓକେ, ଯିବା, ଚାଲ ଚାଲ, ତମେ ଚାଲ, ଆଗେ ଆଗେ ଚାଲ ଚାଲ। ତ ବର୍ତ୍ତମାନ ଗାଇଜ ଆମେ ଆସି ପହଞ୍ଚିଲୁ କେଉଁଠି ନା ମଙ୍ଗଳା ମନ୍ଦିର ପାଖରେ ଗାଡ଼ି ପୂଜା ପାଇଁ। କିନ୍ତୁ କେତେ ଭିଡ଼ ଟିକେ ବୁଲିକି ଦେଖିବା।
ଭାଇ, ମୁଁ ଟିକେ ଦୋକାନ ଯାଇକି ଆଉଛି, ମୁଁ ଯାଉଛି ଦେଖିକି ଯାଉଛି ଫୁଲମାଳ କେତେ ମିଳିବ।
ଆଚ୍ଛା ତପନ ଭାଇ, ତମ ଭିତରୁ ଏଣ୍ଟ୍ରି ନାହିଁ କ'ଣ?
ଏଣ୍ଟ୍ରି କରିବୁ କ'ଣ, ଆମେ ଫୁଲ ଆଣି ପଳେଇ ଆଇଛୁ, ବୁଲି ଯାଇଛୁ।
ଗଲେ ଡାଲାଟା ନେଇକି ଆଣ୍ଟିକୁ କହିଲି, ପୂଜା କଲୁ।
ଯା ଗୋଳି ଦେଇ ଦିଅ ହାତରେ, ତାହେଲେ ଘରେ ଗୋଳିବାକୁ ପଡ଼ିବ।
ପ୍ରଭୁ।
ବସୁନି ସେ କାମରେ କଣ ଭଲ କର।
ରିଲ୍ ସର୍ଟ ସବୁ ପକେଇଦେବି ତ ସବୁ।
ବସିଲେ କ'ଣ ଅଛି, ବସିଲେ ସେଥିରେ ମୁଁ ଦେଇଦେବ, ବସିକି ନେଇଯିବ।
ହଁ ଭାଇ, ବସିବେ ତ। Ready ready.
ଆରେ ଭାଇମାନେ, କିଏ ଅଛ? ଆରେ କିଏ ଅଛ? କିଏ କୁଆଡ଼େ ଆସ ବା। ଗାଇଜ୍, ଇଏ ଟୋଟାଲ୍ ଏମାନଙ୍କ ପାଇଁ ଏଠି ଜିମ୍ ସେଟଅପ୍ ହେଇଯାଇଛି। ତ ସମସ୍ତେ ମାରିକି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଏଠି କୁଲର୍ ପବନ ଚାଲିବ। ଏଠି ଜିମ୍ ମାରିବେ। ଏଠି ନୂଆ ସାମାନ ଆମର ଆଜି ପହଞ୍ଚିଛି। ଏଇଟା ଆଜି ଖୋଲିବା। ଏରେ କୁଆଡ଼େ ଗଲେ? ଏରେ ମୋ ଭାଇ, ଆଉ ସବୁ କୁଆଡ଼େ ଗଲେ?
ଇଏ ସବୁ ପଳେଇଛନ୍ତି ଖାଇବାକୁ ବା।
ଦେଖି, ମୁଁ ଆଗ ଘର ଦେଖିକି କେମିତି ରଖିଛ, ଦାୟିତ୍ୱରେ ରଖିଛ କି ନାହିଁ। ଏ ବାବା, ଭେରି ଗୁଡ୍। ଇଏ ତ ଶ୍ୱଶୁର, ମୋତେ ଲାଗୁଛି ଦୁଇ ତିନିଟା ପରିବାର, ତୁମ ସ୍ତ୍ରୀ ପିଲା ଛୁଆକୁ ଆଉ ନେଇ ରହୁନ ତ ଏଠି। ଆରେ ବାବା, ସରିଗଲା। ଆଉ ଖୋଲିଲ ଦେବରାଜ, ଖୋଲ ଏଇଟା ଖୋଲେ।
ଏତେ ୱେଟ୍, ପିକୁନୁର ମୋର ହାଲତ ଖରାପ ହେଇଗଲା।
ହଁ, ଏଇଟା ବା ଜାଣିପାରୁନ କି?
ଏବେ ଆମ ଉଠ ଉଠ ଆଣି
ଟୋଟାଲ୍ 50 କେଜି, 45 କେଜି ଭଳିଆ ଅଛି। ହଁ, ତ ଏଇଟା ଖୋଲା ହେବ ଏବେ, ମ୍ୟାଟିଂ ହେବ। ଏଗୁଡ଼ା ସବୁ ସାଇଡ଼୍ କର, ଆଗକୁ ପରେ ଖୋଲିବା। ଆଗ ପୁରା ଏଇଟାକୁ ହଟାଅ, ମ୍ୟାଟିଂ ଆଗ କରିଦେବା, ତଳେ ରଖିଦେବା, ହେଲା। ଆରେ ଜ୍ୱାଇଁ ପୁଅ, ତମେ ସବୁ ଯାଇଥିଲ କୁଆଡ଼େ? ହାଁ,
ଟିକେ ଖାଇବାକୁ ଯାଇଥିଲୁ।
ଏଇଠି ଜିମ୍ ସାମାନ ଆମର ଦେଖ ରେଡ଼ି ହେଇଗଲା। ଏଇଠି ଜିମ୍ ଫିମ୍ କରି ଟିକେ ହାଟା କାଟା ହବ, ପେଟ କମା। ଆକୁ ବର୍ତ୍ତମାନ ଖୋଲ। ଇଏ ଆଉ ନୂଆ ହେଇଛି ପଚା, ଆଜି ଆସି ପହଞ୍ଚ।
ନୂଆ ଜିନିଷ ଆଇଛି।
ଜିମ୍ ହବ ନା ଆଉ ନା କ'ଣ ପେକୁ ନାହିଁ? ତୋରି ଏଇଟା ଟିକେ ଲମ୍ବା ହେବା ଦରକାର।
ଏଇଟା ହେଇଯିବ।
ହଁ, ଖୋଲ ଖୋଲ, ତପନ ଟିକେ ଲାଗିଯା। ଏଇଟା ବଢ଼ିଆ ଜିନିଷଟା, ଆଡ଼ଜଷ୍ଟେବୁଲ୍। ଏଇଠି ଡମ୍ବଲ ହେଇପାରିବ, ବାର୍ ବି ହେଇପାରିବ ଲମ୍ବା। ହଁ, ଏଇଠି ଟିକେ ହେଇପାରିବ, ବଡ଼ ବି ହେଇପାରିବ। 10,000 ଟଙ୍କା କ'ଣ ଖରାପ? ହଁ, 10,000 ଟଙ୍କାକୁ ବଢ଼ିଆ ହେଇଛି, ଦେଖିବୁ। ଖୋଲ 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 ଖୋଲ।
ପୁରା ପାଣି ଦଫାଟା।
ତାକୁ ଟେକିଲୁ ତପନ, ଟିକେ ଟେକିଲୁ। ଏ ତପନ ଦେଲୁ, ଟେକିବ।
ହଁ, ତମର ଟେକିଲେ।
ଟେକିଲୁ ଟେକିଲୁ। ହଁ, କେତେ ୱେଟ୍? ଖୋଲ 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 ଖୋଲ। ଆରେ ଦେଖିଲୁ, ଏ ପ୍ଲେଟ୍ଟା କ'ଣ ଆକ୍ଚୁଆଲି? ଏଇଟା କେଉଁ ପ୍ଲେଟ୍ ଦେଇଛି ଦେଖିଲୁ? ଆରେ ଏଇଟା ଇଏ ପ୍ଲେଟ୍, ଇଏ ଚଳିବ, ଇଏ ଚଳିବ, ଏ ବେଷ୍ଟ, ବଢ଼ିଆ ବଢ଼ିଆ। ଏ ପ୍ଲେଟ୍ ବଢ଼ିଆ ଅଛି। ଏଇଟା ତ କି ଏଇଟା ଦେ, ଏଇଟା ରଖ ରଖ, ଏଇଟା ରଖ। ମୁଁ କହୁଛି ତାକୁ ସବୁ ବାହାର କରାହବ। ବଢ଼ିଆ ନାହିଁ? ବାହାର କର ଆଗ ଡମ୍ବଲ ତ ସେ ଜରିଅରା ବାହାର କରିଦିଅ, ଜରିଅରା ଠିକ ନୁହଁ, ଜରିଅରା ସବୁ ବାହାର କର। ଆରେ ଏଇଟା ପାଗ ଏତେ ଜୋର କ'ଣ ପକଉଛି?
ତେଲ ଲାଗୁଛି ତା ଦେହରେ।
ତେଲ ନା ଆଉ କ'ଣ?
ଭାଇ, ଏଇ ସୋଲ ଗୁଡ଼ା ବି ତଳେ ଥୋଇଦେବା।
କେଉଁ ସୋଲ? ହଁ, ଇଏ ସୋଲ ଏଇଠି ତଳେ। ସେଟା କି
ଲକ୍ ଗୁଡ଼ାକ।
ହାର୍ଡ଼ ପ୍ଲାଷ୍ଟିକ୍ ବଢ଼ିଆ ନାହିଁ? ହଁ, ବାହାର କର, ବାହାର କର, ସବୁ ବାହାର କର ସବୁ। କେଯାଏ ଜିନିଷ ତା ଦେହରୁ ବାହାରିବନି। ଇଏ ବଡ଼ ବି ହେବ, ଛୋଟ ବି ହେବ, ଜାଣିଛ ତ? ହଁ, ତା ବଡ଼ ହେବା ପାଇଁ ଏଇଟା ଦେଖ। ହ୍ୟାଲୋ ନା।
ଏଇଟା କଣ କଳା?
ତ ମୁଁ ସେଟଅପ୍ କରିଦେବି, ଖାଲି ବାହାର କରିଦିଅ। କେବଳ ଏଇଟା ପାରିବ ପିକୁନ, କେବଳ ଏଇଗୁରା ପାରିବ, ଏମିତି ଲମ୍ବା କରି। ଛୋଟ ଗୁରା ପାରିବନ। ଫାଇନାଲି ଗାଇଜ୍, ଆମର ସେଟଅପ୍ ହେଇଗଲା। ଓକେ, ଏକ୍ସରସାଇଜ କରିବି ବୋଲି ମୁଁ ଅଲରେଡ଼ି ଡ୍ରେସ୍ ଖୋଲି ସାରିଲାଣି, ଝାଳ ପ୍ରବଳ। ଓକେ, ମାରିବ ତ? ବର୍ତ୍ତମାନ ଏଇ ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଗାଇଜ୍। କାଲି 12ଟା ପର୍ଯ୍ୟନ୍ତ ୱେଟ୍ କର, ଆଉଛି ଧମାକା ବ୍ଲଗ୍। ସିରିୟସଲି, ମାନେ କେଉଁ ଟାଇପ୍ର ହାତୀ ଆଟାକ୍ ହେଇଥିଲା ଆପଣ କାଲି ବ୍ଲଗ୍ରେ ଦେଖିବେ ନା କିସ? ମାନେ ତପନର ତ ଛାଡ଼, ସେ ଆଉ ଗାଡ଼ି ଚଲେଇବନି ଜଙ୍ଗଲରେ, ସେ ଆଉ ଗାଡ଼ି ଚଲେଇବନି।
ଭାଇ, ସଫା ହେଇଯାଇଥାନ୍ତା, ସେଇଟା କୁହ କେମିତି ବଞ୍ଚିଗଲା।
ବାସ୍ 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 ବାସ୍। ତ ଗାଇଜ୍, ମୁଁ ରଖୁଛି ଫଟାଫଟ, let me do gym.